ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଏତେ ଶାନ୍ତ, ନମ୍ର, ହସ ହସ କାହିଁକି? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଜି ମୁଁ ଗୌତମ ବୁଦ୍ଧଙ୍କର 8ଟି ଉପଦେଶ କହିବି, ଯାହା ଆପଣଙ୍କ ଜୀବନରେ ଖୁସି ଓ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ବୁଦ୍ଧ କହିଛନ୍ତି, ବର୍ତ୍ତମାନ ସମୟ ମଣିଷର ଖୁସିର ସମୟ। ଅର୍ଥାତ୍ ଆପଣ ଯଦି ଜୀବନସାରା ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଅତୀତକୁ ଭୁଲିବାକୁ ହେବ। ଭବିଷ୍ୟତ ବିଷୟରେ ନ ଭାବି କେବଳ ମନକୁ ବର୍ତ୍ତମାନ ଉପରେ କେନ୍ଦ୍ରିତ କର, ତାହେଲେ ଆପଣ ଖୁସିରେ ରହିପାରିବେ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ରାଗ। କୁହାଯାଏ ଯେ ଯାହା ଭିତରେ ରାଗ ଅଛି, ତାକୁ ଅନ୍ୟ ଶତ୍ରୁର ଦରକାର ପଡ଼େ ନାହିଁ। ଏହି ରାଗ ହିଁ ତାକୁ ଶେଷ କରିଦେବ। ସେଥିପାଇଁ ଯଦି ଆପଣଙ୍କ ଭିତରେ ରାଗ, କ୍ରୋଧ ଅଛି, ତାକୁ କଣ୍ଟ୍ରୋଲ କରନ୍ତୁ। ସନ୍ଦେହ କରିବା ଅଭ୍ୟାସ ବହୁତ ବିପଜ୍ଜନକ ହୋଇଥାଏ। ଏହା ଏପରି ହୋଇଥାଏ ଯେ ଭଲ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତାହେଲେ ତାକୁ ପଚାରି ଦିଅନ୍ତୁ। ସୂର୍ଯ୍ୟ, ଚନ୍ଦ୍ର ଓ ସତ୍ୟକୁ କେବେ ଲୁଚାଯାଇ ପାରିବ ନାହିଁ। ଏହା ସତ୍ୟ ଯେ ଯେତେବେଳେ ରାତି ହେଉଛି, ସୂର୍ଯ୍ୟ ରହୁନି। ଯେତେବେଳେ ଆକାଶରେ ବାଦଲ ରୁହେ, ଚନ୍ଦ୍ର ଦେଖାଯାଏନି। ଠିକ୍ ସେହିପରି ମିଛର ପରଦାରେ ସତ ଲୁଚି ରହିଥାଏ। କିନ୍ତୁ ଯେତେବେଳେ ରାତି ପରେ ସୂର୍ଯ୍ୟ ଉଦୟ ହୁଏ, ବାଦଲ ଚାଲିଗଲା ପରେ ଚନ୍ଦ୍ର ବାହାରେ, ଠିକ୍ ସେହିପରି ସତ ବାହାରି ଆସିବ। ସତ କେବେ ଲୁଚି ରହେ ନାହିଁ। ଲକ୍ଷ୍ୟକୁ ପାଇବା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଆପଣଙ୍କ ଯାତ୍ରା ସୁନ୍ଦର ହେଉ। ଆମ ସମସ୍ତଙ୍କର ଶେଷ ଲକ୍ଷ୍ୟ ହେଉଛି ମୃତ୍ୟୁ। ଆମ ସମସ୍ତଙ୍କ ଜୀବନ ଏକ ଯାତ୍ରା ପରି। ତେଣୁ ମୃତ୍ୟୁ ଆସିବା ପୂର୍ବରୁ ଜୀବନଯାତ୍ରା ସୁନ୍ଦର ହେବା ଉଚିତ। ଖରାପକୁ କେବଳ ସ୍ନେହରେ ଜିତି ହୁଏ। ଯଦି ଆପଣ କୌଣସି ବ୍ୟକ୍ତିକୁ ନିଜର କ୍ରୋଧ ବା ଶକ୍ତି ଦ୍ୱାରା ପାଇବାକୁ ଚେଷ୍ଟା କରନ୍ତି, ତାହେଲେ ତାହା କେବେ ସମ୍ଭବ ନୁହେଁ। ଖରାପ ମଣିଷକୁ କେବଳ ସ୍ନେହ ଦ୍ୱାରା ଜିତି ପାରିବେ। ଲୋକ ତୁମକୁ ସେତେବେଳେ ସମ୍ମାନ କରିବେ, ଯେତେବେଳେ ତୁମେ ନିଜ ଉପରେ ବିଜୟ ପ୍ରାପ୍ତ କରିବ। ମାନେ ଆମ ପାଇଁ ସବୁଠାରୁ ବଡ଼ ବିଜୟ ହେଉଛି ନିଜ ଉପରେ ନିୟନ୍ତ୍ରଣ ରଖିବା। ଯଦି ଆପଣ ନିଜ ଉପରେ ନିୟନ୍ତ୍ରଣ ରଖିପାରିଲେ, ଆପଣ ସବୁ କିଛି କରିପାରିବେ। ସୁଖକୁ ଯେତେ ଅନ୍ୟ ସହିତ ବାଣ୍ଟିବେ, ସୁଖ ସେତେ ବଢ଼ିଥାଏ। ସୁଖ ଏପରି ଜିନିଷ, ଅନ୍ୟ ସହିତ ବାଣ୍ଟିବା ଦ୍ୱାରା ବଢ଼ିଥାଏ। ତେଣୁ ସୁଖକୁ ଅନ୍ୟ ସହିତ ବାଣ୍ଟିବା ଉଚିତ। ଭିଡ଼ିଓ ଆରମ୍ଭରେ ମୁଁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରିଥିଲି ଯେ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଏତେ ଶାନ୍ତ, ନମ୍ର, ହସ ହସ କାହିଁକି? ଗୌତମ ବୁଦ୍ଧଙ୍କ ଜୀବନର ସବୁଠାରୁ ଏକ ବଡ଼ ରହସ୍ୟ କହିବାକୁ ଚାହିଁବି। ସତ୍ୟ ଓ ଅହିଂସାକୁ ଜୀବନର ମୂଳମନ୍ତ୍ର ମାନୁଥିବା ବୌଦ୍ଧ ଧର୍ମର ସଂସ୍ଥାପକ ଗୌତମ ବୁଦ୍ଧ ଲୋକଙ୍କୁ ସତ୍ୟ ପଥରେ ଚାଲିବା ପାଇଁ ଶିକ୍ଷା ଦେଇଥିଲେ ଏବଂ ଜୀବକୁ ଦୟା କରିବାକୁ କହୁଥିଲେ ଏବଂ ପଶୁବଳିକୁ ଘୋର ନିନ୍ଦା କରୁଥିଲେ। ସେଥିପାଇଁ ସେ ସବୁବେଳେ ବହୁତ ଖୁସି ରହୁଥିଲେ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ ଯେ ଗୌତମ ବୁଦ୍ଧଙ୍କର ସବୁ ମୂର୍ତ୍ତି ନମ୍ର ଓ ହସ ହସ। ଗୌତମ ବୁଦ୍ଧ ଜୀବନର ସତ୍ୟକୁ ଜାଣିପାରିଥିଲେ, ଖୁସି ରହିବାର ରହସ୍ୟକୁ ବୁଝିଥିଲେ। ସେ ନିଜ ଭିତରୁ ସ୍ୱାର୍ଥକୁ ବାହାର କରିଦେଇଥିଲେ ଏବଂ ବର୍ତ୍ତମାନ ଉପରେ ବଞ୍ଚିଥିଲେ। ଆମେ ବି ତାଙ୍କ ପରି ଶାନ୍ତ ଓ ନମ୍ର ରହିବା ଉଚିତ। ସେଥିପାଇଁ ସେ କହିଥିବା ମାର୍ଗ ଉପରେ ଚାଲିବାକୁ ପଡ଼ିବ। ସେହି 8ଟି ଉପଦେଶକୁ ବୁଝିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଜୀବନ ସୁନ୍ଦର ହୋଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।